ଜଗତସିଂହପୁର ଜିଲ୍ଲା ନବ ନିର୍ମାଣ କୃଷକ ସଂଗଠନ ପକ୍ଷରୁ ସ୍ଥାନୀୟ ସୋମନାଥ ହାଟ କୃଷକ ବଜାରଠାରେ ଜିଲ୍ଲା ସାଂଗଠନିକ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସଂଯୋଜକ ଅକ୍ଷୟ କୁମାର, ସହ ସଂଯୋଜକ ଶେଷଦେବ ନନ୍ଦ ପ୍ରମୁଖ ଯୋଗଦେଇ ଚାଷୀକୁ ଉଚିତ ସମ୍ମାନ, ଚାଷୀଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପ୍ରଦାନ କରିବା, ଚାଷୀଙ୍କୁ ସୁରକ୍ଷା ଭତ୍ତା ପ୍ରଦାନ କରିବା, ସୁଦୃଢ କୃଷି ଭିତ୍ତିଭୂମି ଦାବିରେ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ଚାଷୀ ଏହି ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ରଶ୍ମିରଞ୍ଜନ ସ୍ୱାଇଁ, ନିତ୍ୟାନନ୍ଦ ପଣ୍ଡା, ଦେବୀପ୍ରସାଦ ମହାରଣା ପ୍ରମୁଖ ପରିଚାଳନା କରିଥିଲେ।
ଲୋକ ଚଳିବେ।
ନବନିର୍ମାଣ କୃଷକ ସଂଗଠନ 10 12 ବର୍ଷ ହେଲା ଯେଉଁ ଆନ୍ଦୋଳନ ଜାରି ରଖିଛି ପ୍ରାଇସ୍ ସ୍ପେସିଫିକ୍ ପେନ୍ସନ୍ ନେଇକରି, 2018ରେ ଯେଉଁ କଥା ଆମେ ଲଢ଼ାଇ ଜାରି ରଖିଥିଲୁ ଏବଂ ସରକାର ସେଇ ପ୍ରାଇସ୍ ସ୍ପେସିଫିକ୍ ପେନ୍ସନ୍ର ନୋଟିଫିକେସନ୍ ଜାରି କରି ତାକୁ କାଳିଆ ଯୋଜନା କନଭର୍ଟ କରିଦେଲେ, ସେଇ ଲଢ଼ାଇକୁ ଆଗକୁ ବଢ଼ାଉଛୁ। ଆଗାମୀ ଅକ୍ଟୋବର ମାସରେ 5 ଲକ୍ଷ ଲୋକ ରାଜରାସ୍ତାରେ ଠିଆ ହେବେ। ଗୋଟିଏ କଥା କି ଚାଷୀ ସୁରକ୍ଷା ଭତ୍ତା 5000 ଟଙ୍କା ହିସାବରେ 21,600 କୋଟି ଟଙ୍କା ସରକାର ଅର୍ଡିନାନ୍ସ ଜାରି କରନ୍ତୁ, ନଚେତ୍ ଏ ଲଢ଼ାଇ ଆଗକୁ ବଢ଼ିବ। ହାରାହାରି 5 ଲକ୍ଷ ଲୋକ ରାଜରାସ୍ତାରେ ସେ ପର୍ଯ୍ୟନ୍ତ ବସି ରହିବେ। ସରକାର ମାନିବେ, ସରକାର ପରିଣତ।
1.5 ଲକ୍ଷ ଟଙ୍କା।
ଜଗତସିଂହପୁରରୁ ଈଶ୍ୱର ଚନ୍ଦ୍ର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ।